ସୋରଡ଼ା ବିଧାୟକ ନୀଳମଣିଙ୍କ ଦ୍ୱାରା ରାସ୍ତା ନିର୍ମାଣ ଭିତ୍ତିପ୍ରସ୍ତର ସ୍ଥାପନ, ଖୁସି ବ୍ୟକ୍ତ କଲେ ଅଞ୍ଚଳବାସୀ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆନୁକୂଲ୍ୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସୋରଡ଼ା ବ୍ଲକ ଅନ୍ତର୍ଗତ ରାଇବନ୍ଧ ପଞ୍ଚାୟତ ସିଙ୍ଗିପୁର ଛକଠାରୁ ଅରଖଡିହ ପର୍ଯ୍ୟନ୍ତ ନିର୍ମାଣ ହେବାକୁ ସ୍ଥିର ହୋଇଥିବା ରାସ୍ତାର ଭିତ୍ତି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ କରକମଳରେ ସ୍ଥାପନ ହୋଇଛି। ସୂଚନା ପ୍ରକାରେ, ଦୀର୍ଘ ଦିନ ଧରି ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼ିଥିବା ରାସ୍ତା ଯୋଗୁଁ ଅଞ୍ଚଳବାସୀ ଘୋର ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ରାସ୍ତାଟି ଏହି ପଞ୍ଚାୟତର ଯାତାୟାତ ସକାଶେ ପ୍ରମୁଖ ହୋଇଥିବା ବେଳେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଛି। ଗତ ସରକାର ବେଳେ ଜନସାଧାରଣ ଉତ୍ତମ ରାସ୍ତା ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଦୀର୍ଘ 15 ବର୍ଷ ଶାସନରେ ରହି ଲୋକଙ୍କୁ ଭୁଆଁ ବୁଲାଇ ଆସୁଥିଲେ ବୋଲି ଗ୍ରାମବାସୀ କହିଛନ୍ତି। ଏପରିକି ପୂର୍ବରୁ ରହିଥିବା ଏହି ପିଚୁ ରାସ୍ତାଟିକୁ ମନରେଗା ଯୋଜନାରେ ମେଟାଲ ମୋରମ ପକାଇ ଦେଇଥିଲେ, ଯାହାଫଳରେ ଅଳ୍ପ ଦିନରେ ରାସ୍ତାଟି ଭାଙ୍ଗିଯାଇ ଖାଲ ଖମାରେ ପରିଣତ ହୋଇଥିବା ଦେଖାଦେଇଛି। ତେବେ ବର୍ତ୍ତମାନ ବିଧାୟକ ନୀଳମଣି ବିଷୋୟୀ ପ୍ରତିଶ୍ରୁତି ଦେଇନଥିଲେ ମଧ୍ୟ ଲୋକଙ୍କ ସମସ୍ୟାକୁ ହୃଦବୋଧ କରି ଉତ୍ତମ ମାନର ପିଚୁ ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରି ଧନ୍ୟବାଦ ଦେଇଛନ୍ତି। ଦୀର୍ଘ 30 ବର୍ଷ ଧରି ଲାଗି ରହିଥିବା ଯାତାୟାତ ସମସ୍ୟାର ସମାଧାନ ହୋଇପାରେ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମରେ ରାଇବନ୍ଧ ସରପଞ୍ଚ ଦିଲ୍ଲୀପ ପ୍ରଧାନ, ବରିଷ୍ଠ ବିଜେପି ନେତା ବୁଲୁ ସ୍ୱାଇଁ, ସୁରେନ୍ଦ୍ର ସାହୁ, ଯୁବନେତା ଜିତେନ୍ଦ୍ର ନାୟକଙ୍କ ସମେତ ବହୁ ବିଜେପି କର୍ମୀ ଓ ନେତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।